ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର। ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ବହୁତ ଗୁଡ଼ିଏ କାମ ଥିଲା, ତ ଆଜି ବ୍ରେକଫାଷ୍ଟ ବି ବହୁତ ଲେଟ୍। ଏବେ ତ ବ୍ରେକଫାଷ୍ଟ ନୁହେଁ, ଏକାଥରେ ବୋଧେ ଲଞ୍ଚ ହେବ। ତ ମୁଁ ଶୀଘ୍ର ବି ଖାଇଦେବି, ମୋର ବି କାମ ଅଛି ବହୁତ, ତ ପଳେଇବି। ଦୁଇଟା ତିନିଟା ଭ୍ଲଗ୍ରେ ତ କରି ହେଇନଥିଲା ମୋର, ଯାହା କରିଥିବେ ମ୍ୟାଡ଼ାମ୍। 2-3 ଦିନ ପରେ ପୁଣି ଦେଖାହେଉଛି ଆପଣଙ୍କ ସହିତ। ଆଜି ବର୍ଷା ବି ବହୁତ ଜୋରେ ହେଉଛି। ରାତିରୁ ପୁରା ପ୍ରବଳ ଜୋରେ ବର୍ଷା ଚାଲିଛି। ଆଜି କାମ ବି ବନ୍ଦ କରିବାକୁ ପଡ଼ିବ ମୋତେ ଲାଗୁଛି ଯାହା। ତାପରେ ବି ଅଲଗା କାମ ମୋର ବହୁତ ରହିଛି, ଘରେ ବସିକି ବହୁତ ଗୁଡ଼ିଏ କାମ ରହିଛି। ତ ଆଜି ମୁଁ ଭିଡ଼ିଓ ଟିକେ ଦେଖା ହେବି। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ନୁହେଁ ତ ଲଞ୍ଚ କରିବା। मुझे कैसे पता?
ଏଟା ଇଏ କାଚଟା ଇଏ ଦେଖା।
मेरा इंतजार करना मेरे जाना है मुझ बिना मरदा है, मुझे कैसे पता न चला।
କାହିଁ ଆସିଛ ମାର୍କେଟ?
ମାର୍କେଟ ଆସିଛୁ, ଯିବି କାଲି ତ।
କହିବ ତ ସଉଦା ନେବାକୁ।
ଏକ ତ ସଉଦା ନା, ଟ୍ରେନ୍ ଟିକେଟ୍ ଟିକେ ବୁଝିଦେବା କାଲି।
ଆମେ ଯାଉଛେ କୁଆଡ଼େ ଏପଟେ?
ଷ୍ଟେସନ।
କ'ଣ ଟିକେଟ୍ ଏବେ ଆଣିଦେବ ନା କ'ଣ?
ଟିକେଟ୍ କାଟି, ହଁ। जीने देना, जीने देना जिंदगी तू।
ଷ୍ଟେସନକୁ ରୋଡ ଏଟା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ'ଣ ବଡ଼ ହଳ ଜାଗା ନା ବଡ଼ ହଳ।
ଏପଟେ ନୂଆ ଜାଗା।
ଆମେ ଆସି ପହଞ୍ଚି ଯାଇଛୁ କେନ୍ଦୁଝର ରେଲୱେ ଷ୍ଟେସନ ପାଖରେ। କାଲି ମୋର ଭୁବନେଶ୍ୱର ଯିବାର ଅଛି, କାମ ଅଛି, ତ ଟ୍ରେନ୍ ଟିକେଟ୍ କାଟିବା ପାଇଁ ଆସିଛି।
ମୁଁ ଭାବୁଛି ଫଟୋ ନେଉଛ ବା, ମୁଁ ପୋଜ୍ ଦଉଛି।
ବଢ଼ିଆ।
ଦେଖିଲା ବେଳକୁ ଭିଡ଼ିଓ କରୁଛନ୍ତି।
ତ ଏଇଠି କେନ୍ଦୁଝର, ଏଇଠି ଷ୍ଟେସନ। ଲୋକ ବହୁତ ନା କମ୍। ଷ୍ଟେସନଟା ବଢ଼ିଆ ହେଇଛି ନା? ଷ୍ଟେସନଟା ବଢ଼ିଆ ହେଇନି, ଲୋକ ନାହାନ୍ତି। ଏଇଟା ହେଉଛି କେନ୍ଦୁଝର ଗଡ଼ ଷ୍ଟେସନ। ଚାଲ।
ଧର ତ।
ଆରେ, ମୁଁ ଟିକେଟ୍ କାଟିବି, ଧର।
କେଜାଣି। ପଚାରିଲାନି, ବନ୍ଦ।
ଏଇଟା ଷ୍ଟେସନ ଭିତରଟା। ବଢ଼ିଆ କ୍ଲିନ୍ ଅଛି। ଏଇଗୁଡ଼ା ତାଙ୍କ ଅଫିସ୍ ରହିଛି। ଏଇଟା store, first class waiting hall, DTI office, SMR office.
ଭିତରେ ବି ଅଛି ନା ଦୋକାନ ଗୋଟେ ନା। ଏ ଟିକେଟ୍ କାଉଣ୍ଟର। ଟିକେଟ୍ ତ ମିଳିଲାନି, ଟ୍ରେନ୍ ଯେ ଆସିବା ପୂର୍ବରୁ ହିଁ ମିଳିବ ନା। ସେଦିନ ମୁଁ ଆସିଲି, ତମେ ଆସିନଥିଲ।
ହୁଁ, ଏକୁଟିଆ ଆସି ଦୋସା ଖାଇ ପଳେଇଥିଲ।
ଦୋସା ଆମେ 2 ଜଣ ଆସିଥିଲୁ, ସେଇ ଟ୍ରାକ୍ଟର।
ଓ, ସିଏ ତମର ଭିଡ଼ିଓ କରୁଥିଲା।
ହୁଁ, ଏ ଗାଡ଼ି ବନ୍ଦର ଆସିଲା। ଘୁଗୁନି ଭଲ ଅଛି।
ଗରମ ଅଛି।